ବିଶାଳ ଦାସଙ୍କ ଭୂତ କମ୍ପାନୀ ନାଁରେ ବେନାମୀ କାରବାର। ଝାରସୁଗୁଡ଼ା ବଡ଼ମାଲରେ ୫ଟି ଭୂତ କମ୍ପାନୀ କରି କୋଟି କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ। କାଗଜ ପତ୍ରରେ କମ୍ପାନୀ, କିନ୍ତୁ କମ୍ପାନୀର ଖୋଜ ଖବର ନାହିଁ। ଅର୍ଗସ ନ୍ୟୁଜ ହାତରେ ସାଙ୍ଘାତିକ ତଥ୍ୟ ଲାଗିଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଳ ଦାସ ଗତ ଏପ୍ରିଲ ଆଉ ମେ 2023ରେ ୪ଟି ଏଲ୍ଏଲ୍ପି ରେଜିଷ୍ଟର ଅଫ୍ କମ୍ପାନୀ କଟକରେ ପୁଞ୍ଜୀକରଣ କରିଥିଲେ। ଉକ୍ତ ଭୂତ କମ୍ପାନୀଗୁଡ଼ିକ ହେଲା Sky Coal Corporation LLP, Firestone Minings LLP, Black Gold Minings LLP, Blackwells Infra। ଏ କମ୍ପାନୀ ଗୁଡ଼ିକରେ ଠିକଣା ଝାରସୁଗୁଡ଼ାରେ ଥିବା ଦର୍ଶାଯାଇଛି, କିନ୍ତୁ ସେ ଠିକଣାରେ କୌଣସି ଅଫିସ କିମ୍ବା କର୍ମଚାରୀ ନାହାନ୍ତି। ସେପଟେ ଆୟକର ବିଭାଗର ସ୍କାନରରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଳ ଦାସ। ଭୂତ କମ୍ପାନୀ କରି ଆୟକର ଠକିଥିବା ଅଭିଯୋଗ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ ବଡ଼ IT raid. ବ୍ୟାପକ ଆୟକର ଠକେଇର ଅଭିଯୋଗ। 20ରୁ ଅଧିକ ସ୍ଥାନରେ ଚଢ଼ାଉ। 20ଟି ଟିମ୍ ତୃତୀୟ ଦିନରେ ଚଢ଼ାଉ ଜାରି ରଖିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ରବିନାରାୟଣ, ଝାରସୁଗୁଡ଼ା ପ୍ରତିନିଧି, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ରବିନାରାୟଣ, 20ରୁ ଅଧିକ ସ୍ଥାନରେ ଆୟକର ବିଭାଗର 20ଟି ଟିମ୍ ତୃତୀୟ ଦିନରେ ଚଢ଼ାଉ ଜାରି ରଖିଛି, କ'ଣ ଚିତ୍ର?
ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା, ଦେଖନ୍ତୁ, 20ଠୁ ଅଧିକ ସ୍ଥାନରେ ଆୟକର ବିଭାଗ ଚଢ଼ଉ ଜାରି ରଖିଛି। ଅନ୍ୟପଟେ ଯେଉଁ ଭୂତ କମ୍ପାନୀ କଥା କହୁଛୁ, ଆମ ହାତରେ ଭୂତ କମ୍ପାନୀର ଠିକଣାରେ ଲାଗିଛି। ଇଏ ହେଉଛି ଝାରସୁଗୁଡ଼ାର ବଡ଼ମାଲ ସ୍ଥିତ ଗୋଟେ ଯେଉଁ 145 ନମ୍ବର ଯେଉଁ ପ୍ଲଟ୍ ନମ୍ବର, ଯେଉଁ ଠିକଣା ସେମାନେ ଯେଉଁ ଚାରୋଟି କମ୍ପାନୀ ନାଁରେ ଦେଇଛନ୍ତି, ସେ କମ୍ପାନୀ ନାଁରେ ଯେଉଁ ଦେବା ପରେ ଏଇଠି ସେ ଅଫିସ୍ ରହିବା କଥା। ମୁଁ ଆପଣଙ୍କୁ ସିଧାସଳଖ ଏକ୍ସକ୍ଲୁସିଭ୍ ଚିତ୍ର ଦେଖେଇବି। ଇଏ ହେଉଛି ଦେଖନ୍ତୁ ଯେଉଁ ବିଲ୍ଡିଂଟି, ଏଇ ବିଲ୍ଡିଂଟି ବଡ଼ମାଲର ଛକ ଉପରେ ହିଁ ଅଛି। ୟା ପଛପଟେ ଯେଉଁ ରହିଛି ଇଡକୋ ଟାୱାର, ଯେଉଁ ସରକାରୀ ଯେଉଁ କାର୍ଯ୍ୟାଳୟ ରହିଥାଏ। ଏଇ ବିଲ୍ଡିଂରେ ଯେଉଁ ଚାରୋଟି ଅଫିସର ଠିକଣା ଦିଆଯାଇଥିଲା, Sky Coal Corporation Limited LLP, Firestone Mining LLP, Black Gold Mining LLP, Blackwells Infra LLP, ଏସବୁ କମ୍ପାନୀ ଏଠାରେ ଏକ୍ଜିଷ୍ଟ ହିଁ କରୁନାହିଁ। ଏଠାରେ ଯେଉଁ ପୂର୍ବରୁ ଯେଉଁ 8-10 ବର୍ଷ ତଳୁ ଯେଉଁମାନେ ଦୋକାନ କରିଛନ୍ତି, ତାଙ୍କୁ ଆମେ ଯାଇକି ପଚାରି ବୁଝିଥିଲୁ କି ଏଠାରେ ଏଇସବୁ କମ୍ପାନୀ ଥିଲା କି କେବେ। ସେମାନେ କହିଥିଲେ କି ରୋକଠୋକ ଭାବରେ କ୍ୟାମେରା ସାମ୍ନାରେ କିଛି କହିପାରିବୁନି, କିନ୍ତୁ ଏଠାରେ କୌଣସି କମ୍ପାନୀ ଏଠାରେ ନଥିଲା କି କେବେ ଏଇଠି କୌଣସି ତାଙ୍କର କର୍ମଚାରୀ ଏଠାକୁ ଆସିନଥିଲେ। ଅନ୍ୟପଟେ ଯେଉଁ ଠିକଣା ସବୁ ଯେଉଁ ଯେତେବେଳେ ବିଶାଳ ଦାସ ଯେଉଁ ଆସୋସିଏଟ୍ ଯେଉଁ କମ୍ପାନୀ ଯେଉଁ ସବୁ କମ୍ପାନୀ ଖୋଲିଥିଲେ, ଯେଉଁ ବିଜନେସ୍ ଚାଲିଥିଲା, ସେ ବିଜନେସ୍ ଯେଉଁ କରିଥିଲେ, ଯେଉଁ ରେଜିଷ୍ଟ୍ରେସନ କରାଯାଇଥାଏ, ଯେଉଁ ସରକାରୀ ଯେଉଁ ନିୟମ କାନୁନ ରହିଛି, ସେ ନିୟମ କାନୁନ ଭିତରେ କଟକଠାରେ ସେମାନେ ରେଜିଷ୍ଟ୍ରେସନ କରିଥିଲେ। ପ୍ଲଟ୍ ନମ୍ବର ଯେଉଁ ହେଉଛି 451, 452, 454, ଏସବୁ ପ୍ଲଟ୍ ଯେଉଁ ବଡ଼ମାଲର ଯେଉଁ ଏଇ ଯେଉଁ ସ୍ଥାନ ଆପଣ ଯେଉଁ ଏକ୍ସକ୍ଲୁସିଭ୍ ଯେଉଁ ଚିତ୍ର ଦେଖୁଛନ୍ତି, ଏଠାରେ ହିଁ ସେଇଟା ରହିଥିଲା। ଯେଉଁ ଆମେ ଯଦି କହିବା ତାହେଲେ ଆମ ପାଖରେ ଯେଉଁ ଏକ୍ସକ୍ଲୁସିଭ୍ ତଥ୍ୟ ଯେଉଁ ଜିନିଷଟି ରହିଛି କି ଏଠାରେ ଯାହା ବି ଟ୍ରାନ୍ସପୋର୍ଟ କମ୍ପାନୀ ରହିଛି, ଏଠାରେ କିଛି କିଛି ଟ୍ରାନ୍ସପୋର୍ଟ କମ୍ପାନୀ ରହିଛି, ଡିଟିଡିସିର କୁରିୟର ସର୍ଭିସର ଅଫିସ୍ ଅଛି, ଅନ୍ୟ କିଛି ଗୋଦାମ ଗୃହ ରହିଛି, ଏଠାରେ ସର୍ଭିସ ଷ୍ଟେସନ ମଧ୍ୟ ରହିଛି। କିନ୍ତୁ ଏଠାରେ ସେଇ ଯେଉଁ କମ୍ପାନୀ ନାଁରେ କୌଣସି ପ୍ରକାର ହୋର୍ଡିଂସ୍ ନାହିଁ, ବ୍ୟାନର ନାହିଁ କି ପୋଷ୍ଟର ବି ନାହିଁ କି ଏଠାରେ କୌଣସି ପ୍ରକାର ତାଙ୍କର କର୍ମଚାରୀ ରହୁନାହାନ୍ତି। ନିଶ୍ଚିତ ଭାବରେ ଆମେ ଯଦି ଯେଉଁ ଆମର ଏକ୍ସକ୍ଲୁସିଭ୍ ଆପଣ ଚିତ୍ର ଦେଖିପାରୁଛନ୍ତି, ଅର୍ଗସ ହାତରେ ଲାଗିଛି ଭୂତ କମ୍ପାନୀର ଠିକଣା। ଭୂତ କମ୍ପାନୀର ଠିକଣା ଯେଉଁ କୁହାଯାଉଛି, ଇଏ ହେଉଛି ସେ ଭୂତ କମ୍ପାନୀ, ଭୂତ କମ୍ପାନୀର ବିଲ୍ଡିଂ। ଏହି ବିଲ୍ଡିଂରେ କୌଣସି କମ୍ପାନୀ ନାହିଁ, ଏଠାରେ କୌଣସି ବିଜନେସ୍ ହେଉନଥିଲା, କେବଳ ମିଛ ମିଛିକା ଏମାନେ କେବଳ ଦସ୍ତାବେଜ ଯେଉଁ କାଗଜପତ୍ର ରହିଛି ସେଠାରେ ଏସବୁ ଏଇ ଯେଉଁ କମ୍ପାନୀର ନାଁକୁ ରଖୁଥିଲେ, ଏଇ ବିଲ୍ଡିଂକୁ ଏଇ ପ୍ଲଟ୍ ନମ୍ବର ଦେଖାଉଥିଲେ, କିନ୍ତୁ ଅଫିସ୍ ନଥିଲା। ଏସବୁ ଯେଉଁ କାରବାର ଯେଉଁ ରହିଥିଲା, କାହିଁ ନା କାହିଁ ଏସବୁ ଟିକସ ଫାଙ୍କିବା ପାଇଁ ଏଇଟା ଗୋଟେ ଯୋଜନାବଦ୍ଧ ଭାବରେ ଏଠାରେ କିଛି ଗୋଟେ ପ୍ରସ୍ତୁତ କରାଯାଇଥିଲା। ଏବଂ ଏଠାରେ ଯେଉଁଭଳି ଭାବରେ ଯେଉଁ କାର୍ଯ୍ୟାଳୟ କିମ୍ବା ଅଫିସ୍ ନାହିଁ, ଏଠାରୁ ସ୍ପଷ୍ଟ ଜଣାପଡ଼ୁଛି କି ଏଠାରେ ଯେଉଁ ରହିଛି କୌଣସି ପ୍ରକାର ଅଫିସ୍ ନଥିଲା। ଏବଂ ସେଥିପାଇଁ ଯେଉଁ 20ଟି ଟିମ୍ ଯେଉଁ ଯାଞ୍ଚ କରୁଛି, ଯାଞ୍ଚ କରିବା ଫଳରେ ଏଠାରେ ଯେଉଁ IT ବିଭାଗ ମଧ୍ୟ ପହଞ୍ଚିବାର ସମ୍ଭାବନା ରହିଛି। ଏଠାରେ ଯେଉଁ କାର୍ଯ୍ୟାଳୟ ଯେଉଁ ଆଡ୍ରେସ୍ ବତେଇଛନ୍ତି ସେଟାକୁ ନେଇଛନ୍ତି, ଆସିକି ପହଞ୍ଚିବେ, ପଚରା ଉଚରା କରିବେ।
ଲାଗୁଛି ଯେ କମ୍ପାନୀ କେବଳ କାଗଜ କଲମରେ ହିଁ ସୀମିତ, କିନ୍ତୁ ନା କର୍ମଚାରୀ ଅଛନ୍ତି ନା କମ୍ପାନୀ କୋଉ ଜାଗାରେ ଚାଲୁଛି।
ଆମେ ଯେଉଁ ଆପଣ
ତେବେ ଇଏ ନବ ଦାସଙ୍କ ଅମଳରୁ ହୋଇ ଆସୁଥିବ ନିଶ୍ଚୟ, ଏବଂ ଏ କଥାକୁ ଏତେ ଦିନ ଧରି ଲୁଚାଇ ରଖାଯାଇଥିଲା ପୂର୍ବ ସରକାର ଅମଳରେ ବୋଲି କହିବା।
ନିଶ୍ଚିତ ଭାବରେ କହିପାରିବା। ପୂର୍ବରୁ ଯେତେବେଳେ ମୁଁ କିଛି ସମୟ ଆଗରୁ ମଧ୍ୟ କହୁଥିଲି କି ନବ ଦାସ ରାଜନୀତି ପୂର୍ବରୁ ବିଜନେସ୍
କୁହାଯାଉଛି ସେ ବିଜନେସରେ କେମିତି ପଇସା କରାଯାଇପାରିବ, କେମିତି ଗଳା ବାଟ ବାହାର କରାଯିବ, ତାଙ୍କୁ ଠିକ ଭାବରେ ଜଣାଥିଲା। ଏବଂ ତାଙ୍କର ଅବର୍ତ୍ତମାନରେ ତାଙ୍କ ପୁଅ ଏବଂ ଝିଅ ସେମାନେ ମଧ୍ୟ ସେହି ଜିନିଷକୁ ସେହି ନିୟମ
ଏବଂ ତାଙ୍କର ଅବର୍ତ୍ତମାନରେ ତାଙ୍କ ପୁଅ ଏବଂ ଝିଅ ସେମାନେ ମଧ୍ୟ ସେହି ଜିନିଷକୁ ସେହି
ଭୂତ।
କମ୍ପାନୀର ଠିକଣା ଏଠାରେ ସ୍ପଷ୍ଟ ଜଣାପଡୁଛି। ଆୟକର ବିଭାଗ ଯୋଉ 20ଟି ଜାଗାରେ ଯୋଉ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ଯୋଉ କାଗଜପତ୍ର କରୁଛି, ଖୋଜୁଛି, ହାର୍ଡଡିସ୍କ ଜବତ କରୁଛି। ଅନ୍ୟପଟେ ଯଦି ଦେଖିବେ ତାହେଲେ ଯୋଉଭଳି ଭାବରେ ଯୋଉ ଆୟକର ଟିକସ ଫାଙ୍କିବା କଥା କୁହାଯାଉଛି, କୌଣସି ନା କୌଣସି ଏଠାରେ ସନ୍ଦେହ ଘନୀଭୂତ ହଉଛି। ଅନ୍ୟପଟେ ଯଦି କହିବା ଯୋଉଭଳି ଭାବରେ ଏମାନେ କାହିଁକି ଏଇ ଯୋଉ ଠିକଣାକୁ ଏମିତି ବ୍ୟବହାର କରୁଥିଲେ, କାହିଁକି ନା ଏମାନେ କିଛି ସମୟ ପାଇଁ ସେ କମ୍ପାନୀ ତିଆରି କରୁଥିଲେ, ସେ କମ୍ପାନୀରେ ଯୋଉ କାର୍ଯ୍ୟାଦେଶ ମିଳୁଥିଲା, ୱାର୍କ ଅର୍ଡର ମିଳୁଥିଲା, ସେଇ କାମ କରୁଥିଲେ। କାମ କରିସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ଟିକସକୁ ସେମାନେ ବାଟମାରଣା କରୁଥିଲେ ଏବଂ ଟିକସକୁ ଫାଙ୍କି ଚାଲିଥିଲେ। ଆଉ କୌଣସି ନା କୌଣସି ଜାଗାରେ ଯଦି କହିବା ଯୋଉଭଳି ଭାବରେ ଯୋଉ ଟିକସ ଫାଙ୍କିବାକୁ ନେଇକିରି ଯେତେବେଳେ
ଚାଲିଥିଲେ, ଆଉ କୌଣସି ନା କୌଣସି ଜାଗାରେ ଯଦି କହିବା ଯେଉଁଭଳି ଭାବରେ ଯେଉଁ ଟିକସ ଫାଙ୍କିବାକୁ ନେଇକରି ଯେତେବେଳେ ଅଭିଯୋଗ ପାଇଥିବ IT ବିଭାଗ ଏବଂ ଯେଉଁ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ଏ ଯାଞ୍ଚ ଜଣାପଡ଼ିବ କି ଯେଉଁ ଯେଉଁ ଭୂତ ଠିକଣା ସବୁ ରହିଛି, ଭୂତ କାର୍ଯ୍ୟାଳୟ ଯେଉଁ ରହିଛି, ଏ ଭୂତ କାର୍ଯ୍ୟାଳୟକୁ କେତେବେଳେ ପହଞ୍ଚିବ, ଏ ଭୂତ କାର୍ଯ୍ୟାଳୟ ଉପରେ ସେମାନେ ଖୋଜୁଛନ୍ତି କି ନାହିଁ ସେଇଟା ଜଣାପଡ଼ିବ। ଅନ୍ୟପଟେ ଏ ଭୂତ କାର୍ଯ୍ୟାଳୟକୁ ନେଇକରି ଯେଉଁଭଳି ଭାବରେ ଠକେଇ ଚାଲିଥିଲା, ଏଇ ଠକେଇକୁ ନେଇକରି କେବେ ଆମେ ଜାଣିପାରିବା କି ଯେଉଁ IT ବିଭାଗ ସେମାନେ ସେ ସ୍ପଷ୍ଟ କରିପାରିବେ। ଅନ୍ୟପଟେ ଯଦି କହିବା ଏଇ କେବଳ ଚାରୋଟି ଠିକଣା ନୁହେଁ, ଅନ୍ୟପଟେ ଯଦି କହିବା ସମ୍ବଲପୁର, ଭୁବନେଶ୍ୱର, କଟକରେ ମଧ୍ୟ ଅନ୍ୟ ବହୁତ କାର୍ଯ୍ୟାଳୟ ରହିଛି, ବହୁତ କମ୍ପାନୀ ନାଁ ତିଆରି କରିଛନ୍ତି ଏବଂ ବିଭିନ୍ନ ଆଡ୍ରେସ୍ ଦେଇଛନ୍ତି। ସେ ଜାଗାରେ ମଧ୍ୟ କିଛିଟା ଯେଉଁ ଅଫିସ୍ ଅଛି, କିଛି ଜାଗାରେ ଅଫିସ୍ ନାହିଁ, ସେଥିପାଇଁ ଆମେ ଭୂତ କମ୍ପାନୀ ବା ସେଲ୍ କମ୍ପାନୀ କହୁଛନ୍ତି। ଏଇ ଯେଉଁ ଅଫିସରେ ଯେଉଁମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ ପିଲାମାନେ ଏଇଠୁ ଦୀର୍ଘ ଦିନ ଧରିକିରି କୌଣସି ନା କୌଣସି ଅଫିସରେ ଅଛନ୍ତି, ତାଙ୍କୁ ଆମେ ଯୋଗାଯୋଗ ଯେଉଁ କରିଥିଲୁ, ତାଙ୍କୁ ପଚାରି ବୁଝିଥିଲୁ, ସେମାନେ କ୍ୟାମେରା ସାମ୍ନାରେ କହିବା ପାଇଁ ମନା କଲେ, କିନ୍ତୁ ସେମାନେ କହିଛନ୍ତି ଦୀର୍ଘ ବର୍ଷ ଧରିକି ସେମାନେ ଏଠି କାମ କରୁଛନ୍ତି, କିନ୍ତୁ ଏଠାରେ ଯେଉଁ ଚାରୋଟି କମ୍ପାନୀ
ବର୍ତ୍ତମାନ ଇନକ୍ୱାରି ଜାରି ରହିଛି, ତ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ ଏବଂ ଇଏ ସ୍ୱାଭାବିକ କଥା ଯେ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଭୟରେ କିଛି କହୁନଥିବେ, ଯେହେତୁ ଏତେ ଦିନ ଧରି ଗୋଟେ ପରିବାରର ଦବଦବା ରହିଆସିଛି। ତ ବର୍ତ୍ତମାନ ସମୟରେ ଆହୁରି ଅଧିକ ତଥ୍ୟ ଆସିବା ବାକି ଅଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ରବିନାରାୟଣ ଆମ ପ୍ରତିନିଧି ଅପଡେଟ୍ ଦେଉଥିଲେ ଖବରକୁ ନେଇକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।